ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ, ଶ୍ରୀକୃଷ୍ଣ ବୟଂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। DTV ମାଧ୍ୟମରେ ପ୍ରଥମ ଥର କରି ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ମନୁଷ୍ୟ ମର୍ତ୍ତ୍ୟଲୋକରେ ପାପକର୍ମ କରି ଯମପୁରୀରେ ନାନାଦି ପ୍ରକାର ଯାତନା ଭୋଗ କରେ। ଯେଉଁମାନେ ପିତୃଶ୍ରାଦ୍ଧ ପିଣ୍ଡ କ୍ରିୟା କର୍ମ କରନ୍ତି ନାହିଁ, ସେମାନଙ୍କ ପାଇଁ ଯମଲୋକରେ କିଭଳି ଭାବରେ ଯମ ଯନ୍ତ୍ରଣା ଭୋଗେ ମଣିଷ। ସେମାନଙ୍କୁ ଉତ୍ତପ୍ତ ପାଣିରେ ଯମଦୂତମାନେ କ'ଣ କରନ୍ତି ନା ପକେଇ ଦିଅନ୍ତି। ଟିକେ ଦେହରେ ପାଣି ପଡ଼ିଲେ ଫୋଟକା ହେଇଯାଉଛି, କିନ୍ତୁ ଯମଦୂତମାନେ ସେଇ ପିଲାକୁ କ'ଣ କରନ୍ତି ନା ପାଣି ଦେହରେ ପକେଇ ଦେଇ ନାନାଦି ପ୍ରକାର କଷ୍ଟ ଦିଅନ୍ତି, ଆଉ ଉଠିଲା ବେଳକୁ ତାକୁ ଯଷ୍ଟି ପ୍ରହାର କରନ୍ତି। ଆଉ ଆଜି ଆଲୋଚନା କରିବା ଆମେ ଯେଉଁମାନେ ପିତୃ ପୁରୁଷମାନଙ୍କ ଶ୍ରାଦ୍ଧକ୍ରିୟା ପିଣ୍ଡ କଥା ଆମେ ଆଲୋଚନା କଲେ, ଯେଉଁମାନେ ପିତାମାତାଙ୍କୁ କଷ୍ଟ ଦିଅନ୍ତି ସେମାନଙ୍କର ଫଳ କ'ଣ, ସେମାନେ ସେଇ ପିଲାମାନେ କ'ଣ ଭୋଗ କରନ୍ତି ଯମପୁରରେ, କ'ଣ କ'ଣ ଯାତନା ରହିଛି ତାଙ୍କ ପାଇଁ ଆଜି ଆଲୋଚନା କରିବା। ଯମପୁରରେ ଯମଦୂତମାନେ କିଭଳି ଭାବରେ ଯନ୍ତ୍ରଣା ଦିଅନ୍ତି ଯେଉଁମାନେ ପିତାମାତାଙ୍କୁ ପରିଣତ ବୟସରେ ଅନାଦର କରୁଛନ୍ତି। ସାବଧାନ, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ତାଙ୍କ ଆଖି ବଡ଼ ବଡ଼ ହେଇଯିବଣି ନିହାତି, କାହିଁକିନା ଆପଣ ପୁରା ବାପା ମାଆଙ୍କୁ ଅଲଗା କରିଦେଇଛନ୍ତି ସ୍ତ୍ରୀ କଥାରେ। ତେଣୁ ସାବଧାନ, ସେଇମାନେ କ'ଣ ଯନ୍ତ୍ରଣା ରହିଛି ଆଉ କ'ଣ ରହିଛି ଆପଣଙ୍କର ପାପୀମାନଙ୍କର ଭୋଗିବାର ସେ ଯମ ଯନ୍ତ୍ରଣା। ଦେଖନ୍ତୁ ଆଜି ଗରୁଡ଼ ପୁରାଣର କଥା ସୁତ ମହାମୁନି 88,000 ସହସ୍ର ଋଷିଙ୍କୁ କହିଛନ୍ତି, ଆଉ ଗରୁଡ଼ଙ୍କୁ ଭଗବାନ ଏଇ କଥା କହିଛନ୍ତି ଯେ କଳିଯୁଗରେ ଏଇ ପାପୀମାନଙ୍କ ପାଇଁ ଯେଉଁମାନେ ପିତାମାତାଙ୍କୁ ଅନାଦର କରିଛନ୍ତି ଆଉ ସେମାନଙ୍କ ପାଇଁ ଦଣ୍ଡ କ'ଣ। ତେଣୁ ଚିତ୍ରଗୁପ୍ତ ପହଞ୍ଚିଛନ୍ତି କେଉଁଠି? ଯମପୁରରେ। ପାପୀ ଠିଆ ହେଇଛି, ପିତାମାତାଙ୍କୁ କରିଛି ଅନାଦର, ଅଲଗା କରିଦେଇଛି, ଖାଇବାକୁ ମୁଠାଇ ଦେଇନି, କ'ଣ ତାର ଦଣ୍ଡ ବିଚାର କର ତୁମେ। ଚିତ୍ରଗୁପ୍ତ ପଢ଼ିଛନ୍ତି ପାପ କ'ଣ, ଯମ ତାର ଦଣ୍ଡ କ'ଣ ଦେଉଛନ୍ତି। କହିଲେ ଯମ ନିକଟେ ନେଇ ପ୍ରବେଶ କରାନ୍ତେ, ଚିତ୍ରଗୁପ୍ତକୁ ପଚାରେ କୁହ ପାପ କେତେ। କହିଲେ ପାପ କେତେ ତାର କୁହ। ତେଣୁ ସେଇ ପ୍ରାଣୀର ଦଣ୍ଡ କ'ଣ ନା ଏଇ ପାପୀ ପିତା ମାତାଙ୍କୁ ପୋଷି ନାହିଁ। ଆଉ କଳିଯୁଗର ମନୁଷ୍ୟ, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ, କହିଲେ ପିତା ମାତାଙ୍କୁ ପୁତ୍ର ନ ପୋଷିବ ଭିନ୍ନା ଭିନ୍ନ କରି ଘର, ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋହର। ମହାପୁରୁଷ କହିଛନ୍ତି ଲକ୍ଷ୍ୟ ଅର୍ଜିଲେ ପକ୍ଷ ଅଣ୍ଟିବନି ଯେଉଁମାନେ ବାପା ମାଆଙ୍କୁ ଅଲଗା କରିଦେଇଛନ୍ତି, ଆଉ ସେମାନଙ୍କ ଯନ୍ତ୍ରଣା କ'ଣ କହିଲେ। କହିଲେ ସେମାନଙ୍କୁ, କହିଲେ ଲୁହା ଶାବଳେ ପିଟନ୍ତି ଦୂରେ ପୁଣି ପୁଣି, ସେ ପ୍ରହାର ଖାଇ ଅଜ୍ଞାନ ଯେ ଜାଣି, ଦୂତ ନିବୃତ୍ତ ହୋଇଣ ଉପଦେଶ ଦେଇ, ସେ ପ୍ରହାର ଖାଇ ଯହୁଁ ଅଜ୍ଞାନ ହୁଅଇ ନିସ୍ତେଜ ହୋଇଯାଇ ପଡ଼ିଯାଏ। ଦୂତ ପୁଣି ଦିଅନ୍ତି ଖବର, ଅର୍ଥାତ୍ ଆରେ ଆରେ ପାପୀ ତୁହି କୂଳ ଧର୍ମ ଛାଡ଼ି, ନିରତରେ ମନ୍ଦ ବୁଦ୍ଧି ଆଚରିଲୁ ହୁଡ଼ି। ଏଡ଼େ ବଡ଼ ପାପୀଟୁ, ଯେଉଁ ପିତାମାତା ତୋତେ ଜନ୍ମ ଦେଲେ ନିସ୍ତେଜ ହେଇ ଆଜି ପଡ଼ିଯାଉଛୁ ମାଡ଼ ଖାଇ ନା। ଯମ ଦୂତମାନେ କୁହନ୍ତି ଯେଉଁ ପିତାମାତା ତୋତେ ଜନ୍ମ ଦେଲେ କ'ଣ କଲୁ ତାଙ୍କ ପାଇଁ? ଗୋଟିଏ ବାପା ଗୋଟିଏ ମା ଜୀବନ ଭିତରେ ଆପଣଙ୍କ ପାଇଁ କ'ଣ ନ କରିଥିଲେ, କିନ୍ତୁ ଆଜି ଆମେ ତାକୁ ଆଡ଼େଇ ଦେଇଛେ। କେଉଁଠି ରହୁଛେ ନା ଫ୍ୟାମିଲି ନେଇ ବାହାରେ ରହୁଛେ। ଆଉ ଫ୍ୟାମିଲି କହିଲେ କେବଳ ମୋ ସ୍ତ୍ରୀ ଆଉ ମୋ ପିଲା, ଆଉ ବାପା ମା ଆଜିର ଫ୍ୟାମିଲିରେ ଅନ୍ତର୍ଭୁକ୍ତ ହେଉଛନ୍ତି। କେଉଁ ସ୍ତରକୁ ଆମେ ଖସିଗଲେ ଭକ୍ତବନ୍ଧୁ ଦେଖନ୍ତୁ, ଯେଉଁ ସ୍ତରରେ ଆମେ ପହଞ୍ଚିଲେଣି ନିଜକୁ ଥରେ ପଚାରନ୍ତୁ। ଆଜି ତ ମନ୍ଦିରରେ ମାର୍ବଲ ବିଛା ଚାଲିଛି, ପରିବାର ଛୋଟ ହେଇଗଲାଣି। ଆଉ ସେପଟେ ଦୂର ଆମେରିକା ସମ୍ପର୍କୀୟ ଲୋକଙ୍କ ସହିତ ଆମର ସମ୍ପର୍କ ବଢ଼ି ଚାଲିଛି, ହେଲେ ପାଖ ପଡ଼ିଶା ଆମଠୁ ଦୂରେଇ ଗଲେଣି। ଆଉ ଏବେ ତ ଆମେ ଅନ୍ନଛତ୍ର ଖୋଲି ବାହାରେ ଖାଦ୍ୟ ବାଣ୍ଟୁଛୁ, ହେଲେ ବାପା ମା ଗୃହରେ ଉପାସ ହୋଇ ରହିଛନ୍ତି। ଆଉ ସବୁଠୁ ଘର ଆମେ ବଢ଼େଇ ଚାଲିଛି, ହେଲେ ପରିବାର ଛୋଟ ହେଇଗଲାଣି। ଆମେ ଏମିତି ଏକ ସମୟରେ ପହଞ୍ଚିଲୁ। ତେଣୁ ସାବଧାନ, ଅର୍ଥାତ୍ ନିସ୍ତେଜ ହୋଇ ଯମଦୂତ ମାଡ଼ରେ ସେ ନିସ୍ତେଜ ହୋଇଯାଏ ଯେଉଁମାନେ ବାପା ମାଆଙ୍କୁ ଅନାଦର କରନ୍ତି। ଆଉ ତାକୁ ଉଠେଇ କୁହନ୍ତି ଯମଦୂତମାନେ ତାର ପାପ କର୍ମ, ଯେ ତୁ ଏଇଭଳି ପାପ କର୍ମ କରିଛୁ, ଗୋଟିଏ ମା ପେଟରେ ପାଞ୍ଚ ପାଞ୍ଚଟା ପିଲାଙ୍କ ପାଇଁ ଜାଗା ଥିଲା, ଏବେ ପାଞ୍ଚ ବକରା ଘର ପିଲାମାନଙ୍କର ଗୋଟିଏ ମା ପାଇଁ ଜାଗା ନାହିଁ। ସେଥିପାଇଁ ତ ସାବଧାନ। ଆଜି କହିଲେ ଲୁହା ଶାବଳେ ପିଟନ୍ତି, ଆମେ ଆଲୋଚନା କରୁଥିଲେ।
କହିଲେ ଦୂରେ ପୁଣି ପୁଣି ବିନୟ କରିଣ ବହୁ କହନ୍ତେ ସେ ବାଣୀ। କହିଲେ ଏଇଭଳି ଭାବରେ ତାକୁ ଲୁହା ଶାବଳରେ ପିଟନ୍ତି ଯେଉଁମାନେ ବାପା ମାଆଙ୍କୁ ଆଡ଼େଇ ଦିଅନ୍ତି। କହିଲେ ବୃକ୍ଷ ତଳେ ଅଗ୍ନି ଏକ ଜାଳିଣ ଦିଅନ୍ତି, ଉଲଟା କରିଣ ପୁଣି ତାକୁଣ ଟଙ୍ଗାନ୍ତି। ଗୋଟିଏ ବୃକ୍ଷ ତଳେ ଯମପୁରରେ କ'ଣ କରନ୍ତି ନା ତାକୁ ଓଲଟେଇକି ଟାଙ୍ଗି ଦିଅନ୍ତି, ତଳେ ଅଗ୍ନି ଜାଳି ଦିଅନ୍ତି। ଆଉ ଅଗ୍ନି ଜାଳିଲା ପରେ ଆପଣ ଜାଣିଥିବେ କିଭଳି ଭାବର କଷ୍ଟ ସିଏ ଭୋଗେ। ତୁ ପିତାମାତାଙ୍କୁ ଅନାଦର କରିଛୁ, ବାପା ମା ତ ଅଭିଶାପ ଦେଇପାରିଲେନି, କିନ୍ତୁ ଜଣେ ଦେଖିଲା ବାଲା ଦେଖିଛି ଯିଏ ଯନ୍ତ୍ରଣା ଦେବ ସିଏ ହେଉଛି ଯମ। ଆଉ ଆଜି ଦୂତଙ୍କୁ ପ୍ରେରିତ କରେ, କ'ଣ କରେ ନା ତଳେ ନିଆଁ ଜଳେଇ ଗଛ ଦେହରେ ଓଲଟକୁ ଟଙ୍ଗେଇ ଦେବ, ଗୋଡ଼ ଉପରକୁ ତଳକୁ ମୁଣ୍ଡ। କହିଲେ ଆଉ ତା ସହିତ କହିଲେ ନାନା ଭର୍ତ୍ସନା ବାକ୍ୟ କରନ୍ତି ନିର୍ଭୟେ, ଭୟ ଦେଖାଇ ପ୍ରହାର କରନ୍ତି ନିର୍ଦ୍ଦୟେ। ବାପା ମାଆଙ୍କୁ ମାରିଛୁ ହାତ ଉଠେଇ, ବାପା ମାଆଙ୍କୁ ଭିନେ କରିଦେଇଛୁ, ତା ସହିତ ଗୋଟିଏ ଗୋଟିଏ ପ୍ରହାର କରନ୍ତି। ଜୀବ ସେଇଠି କଷ୍ଟ ଭୋଗୁଥାଏ, କିନ୍ତୁ ମୃତ୍ୟୁ ନାହିଁ। କାହିଁକିନା ଆମେ ବାରମ୍ବାର କହୁଛୁ ମୃତ୍ୟୁ ପରେ ଯମଦଣ୍ଡ, ଆଉ ସେଇ ଦଣ୍ଡ ସିଏ ଭୋଗ କରୁଥାଏ। ଆଉ ତା ସହିତ କହିଲେ ରକ୍ଷା କର ରକ୍ଷା କର ବୋଲି ରାବ ଦିଅନ୍ତି, ଅଗ୍ନିର ତାପରେ ବହୁ କଷ୍ଟ ଯେ ପାଆନ୍ତି। ଅନେକ କଷ୍ଟ ସେ ଭୋଗେ, ରକ୍ଷା କର ରକ୍ଷା କର ବୋଲି କହେ, ହେଲେ ତାକୁ କେହି ରକ୍ଷା କଲାବାଲା ନାହାନ୍ତି। କାହିଁକି ନା ବାରମ୍ବାର ଅଗ୍ନିରେ ତା ଦେହରୁ ରକ୍ତ ଗୁଡ଼ିକ ନିଗିଡ଼ି ଯାଏ, ତଥାପି ତାର ମୃତ୍ୟୁ ହୁଏ ନାହିଁ, ଶାବଳରେ ପିଟା ଚାଲିଥାଏ। କହିଲେ ସେ ପ୍ରହାର ଖାଇ ଯେ ଯହୁଁ ଅଜ୍ଞାନ ହୁଅଇ, ଦୂତ ନିବୃତ୍ତ ହୋଇଣ ଉପଦେଶ ଦେଇ। ଦୂତମାନେ ମଧ୍ୟ ଉପଦେଶ ଦିଅନ୍ତି ଭକ୍ତବନ୍ଧୁ। ଆଉ କ'ଣ ଉପଦେଶ ଦିଅନ୍ତି? କି କର୍ମ ତୋତେ ସଂସାରକୁ ପ୍ରଭୁ ପଠେଇଥିଲେ, ଯେଉଁ ପିତାମାତା ତୋତେ ସଂସାରକୁ ଆଣିଥିଲେ, ତୁ କ'ଣ କଲୁ? ଉପଦେଶ ଦିଅନ୍ତି ଯମଦୂତମାନେ। ଆଜି ସେଇଥିପାଇଁ ତୁ ଯମ ଯନ୍ତ୍ରଣା ଭୋଗିଛୁ। ଯେତିକି ଯନ୍ତ୍ରଣା ପିତାମାତାଙ୍କୁ ଆମେ ଦେବା, ସେତିକି ଯନ୍ତ୍ରଣା ଯମଯାତନାରେ ଲେଖା ହେଇଛି। ତେଣୁ ଆମେ ସେତିକି ଯାତନା ଭୋଗ କରିବା ଭକ୍ତବନ୍ଧୁ। ତେଣୁ ପିତାମାତାଙ୍କୁ ଯେଉଁମାନେ ଅଲଗା କରିଦେଉଛ, ସାବଧାନ। नींद अपना भुला कर सुलाया है हमको, आंसू अपना बहा कर हंसाया है हमको, दर्द कभी मत दे खुदा की इन तस्वीरों को, दुनिया कहते हैं माँ बाप जिसको। ଦୁନିଆ ଭିତରେ ତାଙ୍କରି ମୂର୍ତ୍ତିକୁ ନିଜେ ଈଶ୍ୱର ବୋଲି ପ୍ରକୃତରେ ପୂଜା କର। ଆଉ ସେଇ ମୂର୍ତ୍ତିମନ୍ତ ପୁରୁଷ ଆଉ ନାରୀ ଜଣେ, ଯାହାକୁ ଦୁନିଆ ବାପା ମା ବୋଲି କୁହନ୍ତି, ଆଉ ସେଇ ମୂର୍ତ୍ତିମନ୍ତ ପୁରୁଷ ଆଉ ନାରୀ ଆମର ଯିଏ ପିତାମାତା, ତାଙ୍କରି ପାଦ ତଳେ ପଡ଼ିଯାଅ। କାହିଁକି ନା ଜୀବନରେ ମୁକ୍ତି ନାହିଁ, ଏ କଥାକୁ ଯମଦୂତମାନେ ତାକୁ ବୁଝାନ୍ତି। ଆଉ ଆମ୍ଭେମାନେ କ'ଣ କଲେ ନା କର୍ମଫଳକୁ ଜମା ବିଚାର କଲେନି, ପାପ କରିଚାଲିଲେ। ଆମେ ସେ ବୁଢ଼ା ବୁଢ଼ୀ, ଏ ବୁଢ଼ୀ ତୁ ବସ ଚୁପେଇ, ବୁଢ଼ା ତୁ ବସ ଚୁପେଇ, କ'ଣ କରୁଛୁ? କଳିଯୁଗରେ ଏଭଳି ସମୟ ଆସିବ, ମହାପୁରୁଷ ମଧ୍ୟ କହିଥିଲେ, ପିତାମାତାଙ୍କୁ ପୁତ୍ର ନ ପୋଷିବ ଭିନ୍ନା ଭିନ୍ନ କରି ଘର, ଆଉ ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋହର। ତେଣୁ କଳିଯୁଗର ମନୁଷ୍ୟ ଲକ୍ଷ୍ୟ ଅର୍ଜନ କରୁ, ଯେଉଁମାନେ ବାପା ମାଆଙ୍କୁ ଅଲଗା କରିଦେଇଛନ୍ତି ପକ୍ଷକୁ ଅଣ୍ଟିବନି। କିଛି ଦିନ ତଳର ଘଟଣା, ଜଣେ ବଡ଼ ପୁଅର ଉତ୍ତର ଆପଣ ତାଳି ନ ବଜେଇ ରହିପାରିବେନି, ଯେତେକ ଦର୍ଶକ ଆମ ଚ୍ୟାନେଲକୁ ଦେଖୁଛନ୍ତି। ବାପାର ଚାରି ପୁଅ, ମା ମରିଯାଇଛି, ବୁଢ଼ା କାହା ପାଖରେ? ଏବେ ତ ବାଣ୍ଟି ଦିଆଯାଉଛି ନା, ବଡ଼ ପୁଅ ପାଖରେ ବାପା, ସାନ ପୁଅ ପାଖରେ ମା। ଆଉ ମଣିଷ କଳିଯୁଗରେ ପରିଣତ ବୟସରେ ମଧ୍ୟ ବୁଢ଼ାବୁଢ଼ୀକୁ ଅଲଗା କରିଦେଇ ପୁଣି ଯନ୍ତ୍ରଣା ଦେଇ ଚାଲିଛି। ସେ ଯନ୍ତ୍ରଣା ଏଠି ଭୋଗିବ। ଆମେ ସେ କଥାକୁ ଆଲୋଚନା କରୁଛୁ, କିଭଳି ଯନ୍ତ୍ରଣା ଦେଖନ୍ତୁ। ବଡ଼ ପୁଅ କ'ଣ ଉତ୍ତର ଦେଇଛି, ଆପଣ ତାଳି ନ ବଜେଇ ରହିପାରିବେ ନାହିଁ। ମା ମରିଗଲା ପରେ ବାପା କାହା ପାଖରେ? ଜଣେ ଲୋକ ପ୍ରଶ୍ନ ପଚାରିଲା ବଡ଼ ପୁଅକୁ, ଆରେ ତୋ ବାପା କାହା ପାଖରେ? ତୋ ପାଖରେ କିରେ? ନା ନା। ତମେ ତ ଚାରି ଭାଇ, ମଝିଆ ଭାଇ ପାଖରେ କିରେ? ନା ନା। ସବା ସାନ ମଝିଆ ପାଖରେ କିରେ? ନା ନା। ସବା ସାନ ଭାଇ ପାଖରେ କିରେ? ନା। ଆରେ ତୋ ବାପା କାହା ପାଖରେ? ବଡ଼ ପୁଅ ହାତ ଯୋଡ଼ିଲା, କହିଲା, ଆଜ୍ଞା ମା ମରିଗଲା ପରେ ବାପା ଆମର ସବୁ କିଛି। ବାପା କାହା ପାଖରେ ନାହାନ୍ତି, ଆମେ ଚାରି ଭାଇ ଯାକ ବାପାଙ୍କ ପାଖରେ। ତେଣୁ ଜୀବନ ଭିତରେ ବାପାଙ୍କ ପାଖରେ ରୁହନ୍ତୁ ନା, ବାପାଙ୍କ କେବେ ପାଖରେ ରଖିବାକୁ ଚେଷ୍ଟା କରନ୍ତୁନି। ପରିଣତ ବୟସରେ ଆଶୀର୍ବାଦ ନେବା ଶିଖନ୍ତୁ। ଆମେ ସମସ୍ତେ ବାପା ମା ମରିଗଲା ପରେ ବାଳ ପକାଇ ଦେଉ। କାହିଁକି ଆଜ୍ଞା? ଆମ ଜୀବନର ବାଳକ ପଣ ପଳେଇଗଲା। କାହିଁକି ନା ବାପା ବଞ୍ଚିଛନ୍ତି, ମା ବଞ୍ଚିଛନ୍ତି ମାନେ ଆମକୁ ନିଶ୍ଚିନ୍ତ କହନ୍ତି, ଆରେ ଏ ଟୋକାଟା କେତେବେଳେ ଆସିବ ଘରେ ପଚାରି ହେଉଥିବେ। ଆଜି ସ୍ତ୍ରୀ ମିସ୍କଲ୍ ଦେଇ ଶୋଇପଡ଼ୁଛି, କିନ୍ତୁ ବାପା ମା ଜୀବନରେ ଶୋଇପାରୁନାହାନ୍ତି। କାହିଁକିନା ଜୀବନରେ ସେଇ ତ କେବଳ କଷ୍ଟର ଯିଏ ତ୍ୟାଗର ମୂର୍ତ୍ତିମନ୍ତ ସ୍ୱରୂପ, ତାକୁ ଦୁନିଆ ବାପା ମା ବୋଲି କହନ୍ତି। ଆପଣ ତ ମା କଥା ଅନେକ ଶୁଣିଛନ୍ତି, ବାପା କଥା ବି ଟିକେ ଶୁଣନ୍ତୁ। ବାପା କେତେ ତ୍ୟାଗୀ ଜୀବନ ଭିତରେ। ସମସ୍ତେ ମା କଥା କୁହନ୍ତି, ମା ପେଟ ହେଲେ ବାପା ପିଠି।
ସମସ୍ତେ କୁହନ୍ତି ମାର କଥା, ହେଲେ ବାପା ବି କୌଣସିରେ କମ୍ ନୁହନ୍ତି। ଜୀବନ ଭିତରେ ମା ହେଉଛି ସେଇ ଯିଏ 10 ମାସ ପିଲାର ବୋଝକୁ ଗର୍ଭରେ ଧରି ରଖିଛି, ତାକୁ ମା ଜଗତ କୁହନ୍ତି। ଯିଏ 10 ମାସ ବୋଝ ବୋହିଛି ପିଲାର, ଆଉ ସାରା ଜୀବନ ଯିଏ ମା ପିଲାର ବୋଝକୁ ମୁଣ୍ଡରେ ବୋହିଛି, ଦୁନିଆ ତାକୁ ବାପା ବୋଲି କହେ। ଆଉ ମା ଜୀବନ ଭିତରେ ମାସ ଯାକ ଘରେ ଖଟେ, ହେଲେ ଟଙ୍କାଟିଏ ଦରମା ନିଏ ନା, ତାକୁ ଦୁନିଆ ମା କହନ୍ତି। ହେଲେ ବାପା ବି କମ୍ ନୁହନ୍ତି, ପର ପାଖରେ ମାସ ଯାକ ଖଟେ, ବର୍ଷ ଯାକ ଖଟେ, ହେଲେ ଦରମାତିକ ଘରେ ଦିଏ, କେବେ ନିଜ ପାଇଁ କିଛି ଭଲ କରେ ନା, ନିଜ ପାଇଁ କେବେ ଭଲ ପିନ୍ଧେ ନା, ତାକୁ ଦୁନିଆ ବାପା ବୋଲି କୁହନ୍ତି। ତେଣୁ ଭକ୍ତବନ୍ଧୁ, ଜୀବନରେ ସେ ବାପା ମା ଆଖିରେ କେବେ ଲୁହ ଦେବେନି। ଆପଣଙ୍କୁ କହି ରଖୁଛୁ, 6ଟି ବ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। ପ୍ରଥମ ବ ବାପା, ଦ୍ୱିତୀୟ ବ ହେଉଛି ବୋଉ, ତୃତୀୟ ବ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଆଉ ଷଷ୍ଠ ବ ବିଧବା। ଜୀବନ ଭିତରେ କେବେ ବି ଏ 6 ଜଣ ଆଖିରେ ଲୁହ ଦିଅନ୍ତୁ ନାହିଁ, ନହେଲେ ଏଇ ଯନ୍ତ୍ରଣା ଆପଣମାନେ ଭୋଗିବେ ଯମପୁରରେ। ଆଜି ଯେତେବେଳେ ଓଲଟେଇକି ଟାଙ୍ଗି ଦିଅନ୍ତି ଯମଦୂତମାନେ, ଗୋଟିଏ ଗଛରେ ତଳେ ଅଗ୍ନି ଜାଳନ୍ତି, ଆଉ ସେତେବେଳେ ନିସ୍ତେଜ ହେଇଗଲା ପରେ ପୁଣି ତାକୁ ଜ୍ଞାନ ଉପଦେଶ ଦେଉଛନ୍ତି, ବାପା ମାଆଙ୍କୁ କେବେ ଆଡ଼େଇ ଦିଏ ନା। ଆଉ ପୁନଶ୍ଚ କହୁଛନ୍ତି, କହିଲେ କଳିଯୁଗରେ ତୁ ଖାଲି ସେତିକି ପାପ କରିନୁ, ଏତେ କୃପଣ ହେଇଛୁ ଯେ, କହିଲେ କୃପଣ ସ୍ୱଭାବେ ଭିକ୍ଷା ନଦେଲୁ କାହାକୁ, ଏଠାରେ ତୋତେ କିଏ ସେ ଦେବ ଖାଇବାକୁ। ଏହା ପରେ ପରେ ଆଉ ଖାଇବାକୁ ମିଳିବନି, ତୁ କ୍ଷୁଧାତରେ ମରିବୁ। ପୁନଶ୍ଚ ଖାଲି ସେତିକି ପାପ କରିନୁ, କହିଲେ ବ୍ରାହ୍ମଣ ବୈଷ୍ଣବ ଦୁଃଖୀ ରଙ୍କିକୁ କେବେ ତ କ୍ଷୁଧା ମୁଠାଏ ବି ଦେ ଦେଉନାହୁଁ ତୁ ତ। ଆରେ କାହାକୁ ତୁ ତ ଖାଇବାକୁ ଦେଇନୁ, କେବଳ ବାପା ଏ ଅପରାଧ ମଧ୍ୟ କରିଛୁ, ଆଉ ତା ସହିତ ତୁ ଏ ଯନ୍ତ୍ରଣାରେ ଭାଗିଦାରୀ ହବୁ। ଆଉ ପୁନଶ୍ଚ କହିଲେ ଆଉ କ'ଣ ଯନ୍ତ୍ରଣା? କହିଲେ ବନ୍ଧନ କରନ୍ତି ନେଇ କରିଣ ବିମୁଖ, ସେ ବୃକ୍ଷରେ ପାପୀଙ୍କୁ କରେ ଅଧୋମୁଖ, ଭୟ ଦେଖାଇ ପ୍ରହାର କରନ୍ତି ନିର୍ଦ୍ଦୟେ, ନାନାଦି ଭର୍ତ୍ସନା ବାକ୍ୟ କରନ୍ତି ନିର୍ଭୟ। ପୁଣି ଭର୍ତ୍ସନା ବାକ୍ୟ ଆରମ୍ଭ ହେଇଯା। ଏବେ କାହାର କଥା ଶୁଣିଲେ ଆମ ଦେହରେ ଛୁରୀ ଚାଲି ଯାଉଛି, ଆମେ ତାକୁ ମାରି ଦେଉଛେ, କିନ୍ତୁ ସେତେବେଳେ ଯମଦୂତମାନେ କ'ଣ କରନ୍ତି? ଆମକୁ ଭର୍ତ୍ସନା କରନ୍ତି। ଏବେ ଯଦି କିଏ କହିବ ତୋ ବାପା ମାଆଙ୍କୁ ଟିକେ ତୁ କିଛି ପଚାରୁନା, ତୋର କ'ଣ ଅଛି, ବୁଢ଼ାବୁଢ଼ୀ ମରନ୍ତୁ, କ'ଣ ଅଛି। କିଛି ଦିନ ତଳର ସତ୍ୟ ଘଟଣା, ମୁଁ ପ୍ରବଚନକୁ ଯାଇଥାଏ, ବାଟରେ ଷ୍ଟାଫ୍ ମାନେ ଆସିବେ, ବାଟରେ ଅପେକ୍ଷା କରିଥାଏ। ଆଉ ଅପେକ୍ଷା କରିବା ସମୟ ଭିତରେ ଜଣେ ବୁଢ଼ା ଲୋକ ବାଡ଼ି ଖଣ୍ଡେ ଧରି ଧରି ଆସିକି ଗାଡ଼ି ଆଗଟା ପାଖରେ ଝୁଣ୍ଟି ପଡ଼ିଲେ, ପଡ଼ିଗଲେ। ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ି ଯେତେବେଳେ ଧରିବାକୁ ଗଲି, ସେ ମଉସାଙ୍କୁ ଉଠେଇଲି, ତାଙ୍କ ବଡ଼ ପୁଅ ସେଠି ବସିଥାଏ ସେଇ ପାଖରେ ପିଣ୍ଡା ଉପରେ। ମୁଁ କହିଲି ଆଜ୍ଞା ଆପଣଙ୍କ ବାପା ଟିକେ ଉଠଉନାହାନ୍ତି ନା? ସେ ବୁଢ଼ା କ'ଣ ମୋ ପାଖରେ ଅଛି? ସେ ପରା ସାନ ପୁଅ ପାଖରେ ଅଛି, ସାନ ଭାଇ ପାଖରେ ଅଛି, ମୁଁ କାହିଁ ତାକୁ ଉଠେଇବି? ସେ ମୋ ପାଖରେ ଯେଉଁ ମାସଟା ରହିବ, ମୁଁ ସେତେବେଳେ ତାକୁ ଦୁନିଆ କ'ଣ ନ ହେଇଗଲା। ବାପା ଜୀବନ ଭିତରେ ସେଇ ପିଲାମାନଙ୍କୁ ମଣିଷ କରିବା ପାଇଁ କେତେ ଆଜ୍ଞା କଷ୍ଟ ନ କରିଥିବ। ତେଣୁ ଥରେ ଭାବନ୍ତୁ ନା। ସବୁ ଜାଗାରେ ଯେଉଁ ପିଲାମାନେ ବି ବେଳେବେଳେ କୁହନ୍ତି ବାପା ମା ଆମ ପ୍ରତି ଅନ୍ୟାୟ କଲେ, ଅତ୍ୟାଚାର କଲେ, ଆପଣ ବିଲକୁଲ ତାଙ୍କର ଭୁଲକୁ ଦେଖନ୍ତୁନି, ଆପଣ କେତେ ଠିକ୍ ସେଇଟା ନିଶ୍ଚିନ୍ତ ଦେଖନ୍ତୁ। କାହିଁକିନା ବାପା ମାଆଙ୍କ ପାଇଁ ଚମଡ଼ାରେ ଜୋତା କଲେ ମଧ୍ୟ ତଥାପି ମଧ୍ୟ ତାଙ୍କ ଋଣ ସୁଝି ହୁଏ ନାହିଁ। ଯଦି ପଚରାଯାଏ ଯେଉଁ ଚମଡ଼ାରେ ତୁ ଜୋତା କରି ବାପାଙ୍କୁ ପିନ୍ଧେଇଲୁ, ସେ ଚମଡ଼ାଟା ତ ବାପାଙ୍କର ନା। ତେଣୁ ଜୀବନ ଭିତରେ ବାପା ମାଆଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ, ନହେଲେ ଏଇଭଳି ଯମ ଯନ୍ତ୍ରଣା ଆପଣମାନେ ନର୍କପୁରରେ ଭୋଗିବେ, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ତେଣୁ ସାବଧାନ, ପିତାମାତାଙ୍କୁ ଅଲଗା କରିବା ପୂର୍ବରୁ ଭାଇ ଭାଇରେ ସମ୍ପତ୍ତି ବାଣ୍ଟି ଦିଅନ୍ତୁ, ଚଳିଯିବ। ଭାଇ ଭାଇରେ ଟଙ୍କା ପଇସା ବାଣ୍ଟି ଦିଅନ୍ତୁ, ଚଳିଯିବ। ହାତ ଯୋଡ଼ି କହିବି, ଜୀବନ ଭିତରେ କେବେ ଭାଇ ଭାଇରେ ବାପା ମାଆଙ୍କୁ ବାଣ୍ଟନ୍ତୁନି ନା। ପରିଣତ ବୟସରେ ଆପଣ କେବେ ବାପା ମାଆଙ୍କୁ ଅଲଗା କରିଦିଅନ୍ତୁ। ନିବେଦନ କରିବି ଶେଷ କଥାରେ ଆପଣମାନଙ୍କୁ, ମୁଁ କହିବିନି ଆପଣମାନେ ବାପା ମାଆଙ୍କୁ ହୃଦୟ ମନ୍ଦିରରେ ବସାନ୍ତୁ, କିନ୍ତୁ ନିବେଦନ କରିବି ପିଲାମାନେ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ବାପା ମାଆକୁ ମନ୍ଦିରରେ ଥାଳି ଧରି ନ ବସନ୍ତୁ। ଏତିକି କେବଳ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।